ଆଦିବାସୀମାନେ ନିଜର ଧରାଣୀ ପେନୁକୁ କେଉଁ ପୁରାତନ କାଳରୁ ପୂଜା କରି ଆସୁଛନ୍ତି। ପ୍ରକୃତ ପୂଜା ଉପରେ ସେମାନେ ବିଶ୍ୱାସ କରୁନଥିବା ବେଳେ 12 ମାସରେ 13 ପର୍ବକୁ ପାଳନ କରିଥାନ୍ତି। ଏଥିରୁ ନିଆରା ପରମ୍ପରା ଟୋକି ମରା ବା ପୋଡ଼ମରା ପର୍ବ। ଏହି ପର୍ବ ପୌଷ ମାସରେ ହିଁ ପାଳନ କରିଥାନ୍ତି। ସେହିଭଳି ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଦମାଘାଟି ଗ୍ରାମରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ପୋଡ଼ମରା ପର୍ବ ଉଦଯାପିତ ହୋଇଯାଇଛି। ଏନେଇ ଦମାଘାଟି ଗାଁ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଗାଁର ଧରଣୀ ପେନୁ ଦେବୀଙ୍କ ସମେତ ସମସ୍ତ ଦେବାଦେବୀଙ୍କ ଶକ୍ତିପୀଠ ଗୁଡ଼ିକରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଛି। ଏଥିରେ ଯାହାକି କୁକୁଡ଼ା, ଘୁଷୁରୀ, ଛେଳି, ପୋଢ଼ ଭଳି ଅନେକ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବଳି ଦିଆଯାଇଥିଲା। ଲୋକଙ୍କ ବିଶ୍ୱାସ ଯେ ପଶୁ ବଳି ଦେବା ଦ୍ୱାରା ଗାଁର ରୋଗ ଶୋକ ଦୂର ହେବା ସହ ପୋଡୁ ଚାଷ ତଥା କ୍ଷେତରେ ଭଲ ଫସଲ ଅମଳ ହୁଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଏନେଇ ଜାନି ମଦନ ମାଝୀ, ପାଠ ଜାନି ଧନ ଭୋଇ ମାଝୀଙ୍କ ସମେତ ଗାଁ ମୁଖ୍ୟ ସାଦନୀ ମାଝୀ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିବା ବେଳେ ଆଦିବାସୀଙ୍କ ସଳପ ନିଶାନ ବୀର ବାଦ୍ୟରେ ଗାଁଟି ଗର୍ଜି ଉଠିଥିଲା। ଏଥିରେ ଆଖପାଖ ଗାଁର ଶହ ଶହ ପୁରୁଷ ମହିଳା ଏକତ୍ରିତ ହୋଇ ପର୍ବଟିକୁ ପାଳନ କରିବା ସହିତ ଉପଭୋଗ କରିଥିଲେ। ଏହି ପୋଡ଼ମରା ପର୍ବକୁ ଦମାଘାଟି ଯୁବ ଗୋଷ୍ଠୀ ସାହାଯ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନେଙ୍କ ରିପୋର୍ଟ, A1 Odisha.